ବୋଝ ଉପରେ ନଳିତା ବିଡ଼ା। ଲଘୁଚାପ ବର୍ଷା ପରେ ଏବେ ଧାନ ଫସଲକୁ ପୋକ ଚିନ୍ତା। ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାର ବିଭିନ୍ନ ପଞ୍ଚାୟତରେ।
ଜଗବନ୍ଧୁ କୋଇଡ଼ା। ଧାନ ତ ହେଉଛି ହଳଦୀ ଗୁଣ୍ଡି ଆଉ ଯେଉଁ ମାଟିଆ ଗୁଣ୍ଡି କହନ୍ତି, ସେଇ ଲାଗିକି ସବୁ ଏମିତି ନଷ୍ଟ ହେଇଯାଉଛି। ଧାନ ଜଳିଗଲାଣି ଏକର ଏକର। ଆଉ କରିବୁ କ'ଣ?
ଆମର ରୋଗ ଔଷଧ ପକେଇବା କିମ୍ବା
ଔଷଧ ତ ପଡ଼ୁଛି ସବୁଦିନ କହିଲେ ଚଳେଇକି ଯେ, ତଥାପି ପୋକ ମରୁନାହାନ୍ତି। ସେମାନେ କେହି ଆସିବାର ନାହିଁ। ତାଙ୍କୁ ଖବର ଦେଲେ ବି ସେ ଆସିବାର ନାହିଁ କି ଦେଖିବାର ବି ନାହିଁ। ଆଉ ଔଷଧ କଥା କହିଲେ କହନ୍ତି ତୁମେ କିଣିକି ପକାଅ। ସରକାର ପକ୍ଷରୁ ପା ଯେଉଁ ଔଷଧ ଆସୁଛି, ଏଗ୍ରିକଲଚର ମନା କରନ୍ତି, ଆମ ପାଖେ କିଛି ନାହିଁ। ଆଉ କ'ଣ କହିବୁ ଆମେ ତ? ଏମିତି ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କରିବ, ଏମିତି ଧାନ ଗଲା ସବୁ, ଯାହା ଲୋନ୍ ଫୋନ୍ ସବୁ ଗଲା ଯିବ। ଆଉ କ'ଣଟା ଅଛି କି? ଖାଇବାକୁ ଲୋକ ପାଇବେନି ଆଉ।
ପଦଲାଉ ହୋଇ ବିଲ 3 ଏକର ଖଣ୍ଡେ ଧାନ କରିଛି। ଆଉ କର୍ଜ କରିକି, ଲୋନ୍ କରିକି ଆଣିଥିଲି ପଇସା ଧାନ ରୋଇବାକୁ। ଆଉ ଥୋଡ଼ ସମୟରେ ଏଇଠି ବାହାରିଲା ସମୟରେ ଧାନ ପୋକ ଖାଇଗଲେ। ଆଉ କ'ଣ କରିବି, କେମିତି କର୍ଜ ସୁଝିବି, କ'ଣ କରିବି? ଆଉ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ, ଏଗ୍ରିକଲଚର ତରଫରୁ କିଛି ବି କେହି ଲୋକ ଆସୁନାହାନ୍ତି କି କିଛି ନାହିଁ। ଇଏ ସବୁ ଇଏ ଯେଉଁ କହନ୍ତି, ଇଏ ଯେଉଁ ଜଉ ପୋକ ବୋଲିକି, ସେ ପୁରା ତଳଠୁ ଉପର ଯା ପୁରା ସମ୍ପୂର୍ଣ୍ଣ ନାଗି ଯାଇଛନ୍ତି। ଏଇ କନ୍ଦି କରିକି ଔଷଧ ଯେତେ ପକାଉଛି, କେହି କିଛି ମାନୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ପାଆନ୍ତି, ତାହେଲେ କର୍ଜଟା ସୁଝି ହେଇଯାଆନ୍ତା। ଆମେ ତ ଯାହା ମୂଲ ନାଗିକି ଯାହା ପେଟ ପୋଷନ୍ତୁ କି ଯାହା କରନ୍ତୁ।
ମାନେ ଅର୍ଜୁନ ସ୍ୱାଇଁ। କ'ଣ ପାଚିଲା ଧାନରେ ପୋକ ତ ଯେଉଁ ପୋକ ଆସିକି ସବୁ ଖାଇଗଲାଣି। ଆମେ ତ ପ୍ରଥମରୁ ସେମିତି ତଳି ପକାଇଲା ବେଳେ ଧାନ ଯେତେବେଳେ ରୋଇଲୁ, ସେ ସମୟରେ ବୁଡ଼ିକି ରହିଲା 8 ଦିନ, ସେ ନଷ୍ଟ ହେଲା। ତାପରେ ପୁଣି ତାକୁ ଯାଇ ପଇସା ପତ୍ର ପୁଣି ଖର୍ଚ୍ଚ କରିକିରି ତାକୁ ପିଡ଼ିଆ ପତ୍ର ମାରିକି ଔଷଧ ପକେଇ ଠିକ୍ ହେଲା ବେଳକୁ ଧାନ ପୁଣି ହେଇକି ସବୁ ନଷ୍ଟ ହେଇଗଲାଣି ଜଉ ପୋକ ଖାଇକିରି। ଆଉ କ'ଣ କରିବୁ? ସବୁ ତ ସମସ୍ତେ ଚାଷୀ ଲୋକ, ସବୁ କରଜ ଦାମ କରି ଚାଷ କରନ୍ତି। ଆମେ ବି ସେମିତି କରଜ ଦାମ କରି ଚାଷ କରିଛୁ। ଏହାଦ୍ୱାରା ଲୋକ ଆମେ ଚଳିବୁ କେମିତି ଆଉ କରଜ ସୁଝିବୁ କେମିତି? କୃଷି ଅଫିସ୍ ତରଫରୁ ହେଲେ କିଛି ଏଇଟା ଦଅନ୍ତେ କି କିଛି ଔଷଧପତ୍ର ଦଅନ୍ତେ, ତା ବି ନାହିଁ। କୃଷି ଅଫିସ୍ ବାଲା ବି ଦେଖା ନାହାନ୍ତି। ଏଇଟା ଆମେ କହୁଛୁ ଯେ କୃଷି ଅଫିସ୍ ବାଲା ଆସିକିରି ଆଉ ଯେଉଁ ବଞ୍ଚିକିରି ଅଛି କିଛି କିଛି, ସେଥିପାଇଁ କିଛି ପ୍ରତିକାର କରନ୍ତେ, ହୁଏତ କିଛି ବଞ୍ଚିଯାଆନ୍ତା ଲୋକଙ୍କର। ଲୋକ ଖାଇବିକି ସମସ୍ତେ ହେଲେ ବଞ୍ଚିକି ରହନ୍ତେ। ଆଉ ସେଇଟା ସରକାର ତରଫରୁ, କୃଷି ଅଫିସ୍ ତ ଆସିଲେ ସରକାର ତରଫରୁ ସେଇଟା ସବୁ କୃଷି ଅଫିସ୍ ଆସିକି ଦେଖନ୍ତା ଯେ ଆଉ ଧାନ ଯେଉଁ କିଛି ଲାଗିନାହାନ୍ତି, ଅଳ୍ପ ଅଳ୍ପ ଲାଗିଛନ୍ତି, ସେମାନଙ୍କୁ ଯଦି କିଛି ଔଷଧ ଦିଆଯାଆନ୍ତା, ହୁଏତ ସେ ଧାନ କିଛି ବଞ୍ଚିଯାଆନ୍ତା।
ହେକ୍ଟର ହେକ୍ଟର ଧାନ ଫସଲରେ ଜଉ ପୋକ, ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହେଉଛି। ବଜାରରୁ ଚଢ଼ା ଦରରେ କୀଟନାଶକ କିଣି ବାରମ୍ବାର ପ୍ରୟୋଗ କଲେ ମଧ୍ୟ ଏହା ପୋକ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି, ଯାହାକି ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଦେଖନ୍ତୁ, ଏବେ ଯେଉଁ ପାଗ ହେଇଛି, ସେଇ ପାଗରେ ସାଧାରଣତଃ ଆମର ଯେଉଁଟା ଆମେ BPH କହୁଛେ ବା ମାଟିଆ ଗୁଣ୍ଡି ପୋକ, ସେଇଟା ଗଛର ମୂଳରେ ବୁଦାରେ ଲାଗନ୍ତି। ତେଣୁ ଯଦି ଚାଷୀମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ସେମାନେ ପାଣି ତାଙ୍କର ଯେଉଁଟା ଏକ୍ସେସ୍ ଅଛି, ତାକୁ ବାହାର କରିବାର ଆଗ ବ୍ୟବସ୍ଥା କରନ୍ତୁ ଏବଂ ମଝିରେ କନ୍ଦା କରିକି ତା ଭିତରେ ଦେଇକି ଯିବେ। ୟୁରିଆ ସାର ପ୍ରୟୋଗ କରିବେନି ଏବଂ ଚାହିଁଲେ ସେଠି ପଟାସ ସାର କିଛି ଦେବେ, ତାହେଲେ ଏଇଟା ଲାଗିବନି। ଆଉ ସବୁବେଳେ ଚାଷୀ ଭାଇମାନଙ୍କୁ ମନେ ରଖିବାକୁ ପଡ଼ିବ, ପୂର୍ବ ପଶ୍ଚିମ ଦେଇକି, ପୂର୍ବ ପଶ୍ଚିମ ଦିଗରେ ଗଛ ଆମର ଯେଉଁଟା ଟ୍ରାନ୍ସପ୍ଲାଣ୍ଟିଂ କରିବେ, ତାହେଲେ ରୋଗ ପୋକ କମ୍ ଲାଗିବ, ସୂର୍ଯ୍ୟକିରଣ ଅଧିକ ହେବ ଆଉ ସ୍ପେସିଂଟା ଟିକେ ଯେମିତି କମ୍ ରହିବ, ମାନେ ଟିକେ ଅଧିକ ରହିବ, ମାନେ ବେଶୀ ଭିଡ଼େଇକି ଗଛପତ୍ର ଲଗାଇବେନି। ଦୋକାନରେ ଯେଉଁଟା ରେଜିଷ୍ଟର୍ଡ଼ ଡିଲର ସବୁ, ପେଷ୍ଟିସାଇଡ଼୍ ଡିଲର ସବୁ, ତାଙ୍କ ପାଖରେ ସବୁ ପ୍ରକାର ଔଷଧ ଅଛି। ସେମାନେ ଗୋଟେ ଦୋକାନକୁ, ଭଲ ଦୋକାନକୁ ଯାଇକି ଆଉ ଆମ ଯେଉଁ assistant agriculture officer, block agriculture officer, VAW, ଏମାନଙ୍କୁ କନସଲ୍ଟ କରିକି, ରୋଗକୁ ଦେଖେଇକି ବା ପୋକକୁ ଦେଖେଇକି ଏହା ପୋକ ଲାଗିଛି ବୋଲି, ଇଭିନ୍ ସେମାନେ ଯଦି ମାନେ ପାଉନାହାନ୍ତି, ଗୋଟେ ହ୍ୱାଟ୍ସଆପ୍ରେ ମଧ୍ୟ ଫଟୋ ଉଠେଇକି ପଠାଇଲେ ମାନେ ସାଙ୍ଗେ ସାଙ୍ଗେ ଦେଇପାରିବେ। ଆଉ ବ୍ଲକରେ ଆମର ସବୁ VAW ମାନଙ୍କର ଫୋନ୍ ନମ୍ବର ସହିତ ତାଙ୍କ ପ୍ଲେସ୍ ନା ସବୁ ରହିଛି, ତାକୁ ମୁଁ ନେଇକି କଣ୍ଟାକ୍ଟ କରିପାରିବେ। ଶୁକ୍ରବାରରେ ଆମର ଏଠି ଯେଉଁ ରିଭ୍ୟୁ ମିଟିଂ ବି ହେଉଛି, ଆମର ଚାଷୀ ଭାଇମାନେ ଏଇଠିକି ବି ଆସିକି ଭେଟି ପାରିବେ। ତେଣୁ ସବୁ ପ୍ରକାର ସୁବିଧା ଅଛି, ନେଇକି ସେମାନେ ତା'ର ବ୍ୟବହାର କରନ୍ତୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।